ଆପଣଙ୍କର କୋଉଠି
ମାନେ ଯୋଉଭଳିଆ ପରିସ୍ଥିତି ହେଇଛି ବର୍ତ୍ତମାନ, ଆଉ ପାଣି 8-9 ଫୁଟ ପାଣି ଅଟ୍ରି ଭିତରେ। ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀଟା ପୁରା ବୁଡ଼ିକି ରହିଛି। ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ମୁଖ୍ୟ ରାସ୍ତା ବି ବନ୍ଦ, ଆଉ ଅଟ୍ରିକି ଯିବା ପାଇଁ ବି ରାସ୍ତା ବନ୍ଦ। ବହୁତ ମାନେ ଏଭଳି ପାଣି ହେଇଛି, ମାନେ ବହୁତ ବହୁତ କ୍ଷୟକ୍ଷତି ବି ହେଇଛି। ଆଉ ଲୋକମାନଙ୍କର ଜମି ବି ପାଣି ବୁଡ଼ିକି ରହିଛି। ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ପ୍ରଶାସନ ଯଦି କିଛି ସାହାଯ୍ୟ ସହଯୋଗ କରିବ, ଲୋକମାନେ କିଛିଟା ଉପକୃତ ପାଇପାରିବେ।
ବର୍ତ୍ତମାନ ତ ପାଣି ତ ଆମେ ଏମିତି କେବେ ପାଣି ଦେଖିନଥିଲୁ, ଯାହାକି ଇଏ ଜଣାପଡ଼ୁଛି ଯାହାକି ମାନେ କୃତ୍ରିମ ବନ୍ୟା ଇଏ ମୋତେ ଲାଗୁଛି। କାହିଁକିନା ପାଣିଟାକୁ ସେଠି ସେ ଛତିଶଗଡ଼ରେ ଅଟକେଇକି ରଖିଲେ, ଠିକ୍ ଟାଇମ୍ରେ ବର୍ଷା ଟାଇମ୍ରେ ଛାଡ଼ିଲେ। ଯାହାକି ବର୍ତ୍ତମାନ ଆମର ଇଏ ଏଠି ମେଘ ବର୍ଷା କିଛି ନାହିଁ, ପାଣି ଆସିକି ମାନେ ଏଠି ଆମର ଯେଉଁ ଅଟ୍ରି ଯେଉଁ ପର୍ଯ୍ୟଟନସ୍ଥଳୀରେ ବର୍ତ୍ତମାନ ଯେଉଁ ହେଇଛି, ଏତେ ପାଣି ଆମେ ଦେଖିନଥିଲୁ। ବର୍ତ୍ତମାନ ଧନ ଜୀବନ ସବୁ ନଷ୍ଟ। ସେ ଜାଗାରେ ବି 8-9 ଫୁଟର ପାଣି, ସେଠି କିଛି ପାଦ ପକେଇ ହେଉନି, ଯାଇ ହେଉନି କି ଯାତାୟାତ ରାସ୍ତା ସବୁ ବନ୍ଦ ହେଇଯାଇଛି। ମୁଖ୍ୟ କୁଣ୍ଡ ବି ସେଇଟା ବି ପୁରା ବୁଡ଼ି ଯାଇଛି, ସେଠି 7-8 ଫୁଟର ପାଣି ହେଇଯାଇଛି। ବର୍ତ୍ତମାନ ଭାରି ଅସୁବିଧାର ନାହିଁ ନଥିବାର ବହୁତ ଗୋଟେ ଅସୁବିଧା ହେଇଛି।
ବନ୍ୟା ତ ଏ ଅଟ୍ରି ଫଟ୍ରି ସବୁ ନଗାତ କୁଆକୁଣ୍ଡ ସବୁ ବୁଡ଼ି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ସମ୍ମୁଖୀନ। ଆଉ କ'ଣ କରିବା? ଆଉ 4-5 ବର୍ଷ ତଳେ ହେଇଥିଲା, ଫେର ବର୍ତ୍ତମାନ ହେଲାଣି।
ପୋଖରୀ ଏପଟକୁ ଆସ।
ଆଉ ଆମେ ଆଉ କ'ଣ କରିବୁ? ଆମେ ଆସିଛୁ ଗାଁ ଗଣ୍ଡା ଛାଡ଼ିକି ଟିକେ ଦେଖିକି ଯିବୁ ବୋଲି ଆଉ ଭାଇମାନଙ୍କୁ, ଆଉ କ'ଣ କରିବୁ?
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।